ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ୍ ସ ଭୂମିं ସର୍ବତସ୍ପୃତ୍वा ଅତ୍ୟତିଷ୍ଠଦ୍ଦଶାଙ୍ଗୁଲम्। ପୁରୁଷ ଏବେଦं ସର୍ବं यद्भूतं यच्च ଭାବ୍ୟम् ଉତାମୃତତ୍ୱସ୍ୱେଶାନୋ यदन्नेनातिरोहति। एतावानस्य महिमातो ज्यायागुश्च पुरुषः पादोऽस्य विश्वा भूतानि त्रिपादस्यामृतं दिवि। त्रिपादूर्ध्व उदयेत पुरुषः पादोऽस्नेहा भवत् पुनः ततो विश्वं व्यक्रामत् शासनानसने अभि। जय जय जगन्नाथ, जय जय जगन्नाथ, जय जय श्री जगन्नाथ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ମୋର ବାପା ମା ଭାଇ ଭଉଣୀ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ସ୍ନେହ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଶ୍ରୀମନ୍ଦିରରେ ଆଜି ନକ୍ଷତ୍ର ବନ୍ଦାପନା ରହିଛନ୍ତି, ଜ୍ୟେଷ୍ଠା ବିଛା ନକ୍ଷତ୍ର। କିନ୍ତୁ ଏ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା କାହାର ହୁଏ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ସହିତ ଅତି ସୁନ୍ଦର ଭାବରେ ବଡ଼ ଦେଉଳରେ ଆମେ ଅପୂର୍ବ ଦର୍ଶନ କରୁଛେ। ଦେଖନ୍ତୁ ନୀଳାଚଳ ଧାମ, ଯେଉଁ ପ୍ରଭୁ ହେଉଛନ୍ତି ନିତ୍ୟ ସତ୍ୟ ସନାତନ ନିରାକାର ନିର୍ବିକାର ଅଜ ଜ୍ୟୋତିର୍ମୟ ପରବ୍ରହ୍ମ ପରମାତ୍ମା, ଯିଏ ହେଉଛନ୍ତି ଇଏ ଲୀଳ ସୃଷ୍ଟ ନିଖିଳ ବିଶ୍ୱରେ କିପରି ମାୟାତ୍ମକ ଅନିତ୍ୟ କ୍ଷଣଭଙ୍ଗୁର ବିକୃତ ସାକାର ବିରାଟ ଅସଂଖ୍ୟ ଚରାଚରାତ୍ମକ ସେ ପ୍ରଭୁ ନାନା ରୂପରେ ଆବିର୍ଭୂତ ହୁଅନ୍ତି, ସୃଷ୍ଟିକୁ ସାଫଲ୍ୟମଣ୍ଡିତ କରନ୍ତି ସେ ମହାପ୍ରଭୁ। ସେ ମହାପ୍ରଭୁ ଏମିତି ରୂପ ଧାରଣ କରନ୍ତି, ମାନେ ଦେଖନ୍ତୁ ସେ ପ୍ରଭୁ ଇଏ ଆନନ୍ଦ ବଜାର ସୃଷ୍ଟିରେ ଆମେ ଯାହା ଦେଖୁଛେ ଜଗନ୍ନାଥ ଦେଖୁଛେ। ବ୍ରହ୍ମ ଜଗନ୍ନାଥ, ମାତା ଜଗନ୍ନାଥ, ପିତା ଜଗନ୍ନାଥ, ସୃଷ୍ଟି ଜଗନ୍ନାଥ, ସ୍ରଷ୍ଟା ଜଗନ୍ନାଥ, ସୃଷ୍ଟି ଜଗନ୍ନାଥ, ସ୍ରଷ୍ଟା ଜଗନ୍ନାଥ। ସେ ହେଉଛନ୍ତି ସୃଷ୍ଟି, ସେ ହେଉଛନ୍ତି ସ୍ରଷ୍ଟା। ନିଖିଳ ବିଶ୍ୱରେ ସ୍ଥାବର ଜଙ୍ଗମ ରୂପରେ ଯାହା ସବୁ ଆମେ ଦେଖୁଛେ, ମସ୍ତକୋତ୍ତୋଳନ କରିକିରି ଦୃଶ୍ୟମାନ ହେଉଛନ୍ତି, ସେ ସବୁ ହେଉଛି ଯାହାଙ୍କର ମସ୍ତକ ଯେତେ ଶିର ଆମେ ଦେଖୁଛେ ସବୁ ଜଗନ୍ନାଥଙ୍କର। ଏଥିପାଇଁ କୁହାଗଲା ସହସ୍ର ଶୀର୍ଷା ପୁରୁଷ। ତେଣୁ ସ୍ଥାବର ଜଙ୍ଗମ ରୂପରେ ଯାହା ସବୁ ଆମେ ଦେଖୁଛେ ସବୁ ମହାପ୍ରଭୁଙ୍କର, ସବୁରି ଭିତରେ ଦର୍ଶନ କରୁଛେ। ପ୍ରାଣୀମାନଙ୍କର ଯେଉଁ ସବୁ ଜ୍ଞାନେନ୍ଦ୍ରିୟ, ମାନେ ଯାହାଙ୍କର ଚକ୍ଷୁ ଆଉ କର୍ମେନ୍ଦ୍ରିୟ ସକଳ ଯାହାଙ୍କର ପାଦ ରୂପରେ ମାନେ ପରିକଳ୍ପିତ, ଏତଦ୍ୱାରା ସେଇ ପରମାତ୍ମା ଅସଂଖ୍ୟ ଅସଂଖ୍ୟ ଚକ୍ଷୁ ଅସଂଖ୍ୟ ପାଦ ବିଶିଷ୍ଟ ବିରାଟ ବିରାଟ ମୂର୍ତ୍ତି ଅଟନ୍ତି, ଯେଉଁ ରୂପକୁ ଅର୍ଜୁନ ଦର୍ଶନ କରିଥିଲେ ବିଶ୍ୱରୂପ। ଆଉ ସେଇ ମହାପ୍ରଭୁ ପୁଣି ସୂକ୍ଷ୍ମା ମାନେ ପୁଣି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଏ ତ୍ରୈଲୋକ୍ୟ ଦରବର୍ତ୍ତୀ ଚରାଚର ପାର୍ଥିବ ଶରୀରକୁ ବ୍ୟାପିକିରି ନାଭିଚକ୍ରର, ମାନେ କେଉଁଠି ମହାପ୍ରଭୁ ଅଛନ୍ତି, ନାଭିଚକ୍ରର 10 ଅଙ୍ଗୁଳ ଉପରକୁ ଉର୍ଦ୍ଧ୍ୱସ୍ଥିତ ହୃଦଚକ୍ରରେ ଜ୍ଞାନ ମାନେ ଜ୍ଞାନ ମାନେ ଚେତନା ରୂପରେ ମହାପ୍ରଭୁ ଅଧିଷ୍ଠାନ କରିଛନ୍ତି। ଅତ୍ୟତିଷ୍ଠ ଦଶାଙ୍ଗୁଲମ, 10 ଆଙ୍ଗୁଳି, 10 ଆଙ୍ଗୁଳି କହିଲେ କେମିତି ମାପ କେମିତି? 10 ଆଙ୍ଗୁଳି କହିଲେ ଆପଣ ୟା ହାତରେ 4 4 2, ସେଇ 10 ଆଙ୍ଗୁଳି ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଅଧିଷ୍ଠାନ କରିଛନ୍ତି। ତେଣୁ ସେଇ ପରମାତ୍ମା ବ୍ରହ୍ମାଣ୍ଡୋଦରକୁ ବ୍ୟାପିକିରି ବ୍ରହ୍ମାଣ୍ଡ ବାହାରକୁ ମଧ୍ୟ ବ୍ୟାପ୍ତ ହୋଇକିରି ରହିଛନ୍ତି। ସୃଷ୍ଟିରେ ଆମେ ଯାହା ଦେଖୁଛେ ସେ ହେଉଛନ୍ତି ମହାପ୍ରଭୁ। ଯେଉଁ ପ୍ରଭୁ ଇଏ ବ୍ରହ୍ମାଣ୍ଡରେ ଯାହା କିଛି ଆମକୁ ଦେଖୁଛେ, ଏ ବ୍ରହ୍ମାଣ୍ଡରେ ଯାହା କିଛି ଦେଖାଯାଉଛନ୍ତି, ଆଉ ଅତୀତରେ ଯେଉଁ ସବୁ ଥିଲେ ଆଉ ଭବିଷ୍ୟତରେ ଯାହା ସବୁ ଜନ୍ମ ଲାଭ କରିବେ, ପୂର୍ବରୁ ଯାହା ଥିଲେ ବର୍ତ୍ତମାନ ଯାହା ଦେଖୁଛେ ଆଉ ଭବିଷ୍ୟତକୁ ଆଗକୁ ଯାହା ଆମେ ଦେଖିବା। ତୋରଣ ଲକ୍ଷ୍ମୀଙ୍କର ଦେଖନ୍ତୁ ଅପୂର୍ବ ଦର୍ଶନ, ମା ସାଆନ୍ତାଣୀଙ୍କର। କି କହିବି ମାଗୋ ତବ ଯଶ, ଆପଣଙ୍କର ଯଶକୁ ହେ ମା କିଏ କହିପାରିବ? ଆପଣ ଭଗବାନ ବିଷ୍ଣୁଙ୍କର ହୃଦୟରେ ଲକ୍ଷ୍ମୀ ରୂପରେ ବିରାଜମାନ କରିଛନ୍ତି। ଆପଣ ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗରେ ଉମା ରୂପରେ ବିରାଜମାନ କରିଛନ୍ତି। ଆପଣ ହେଉଛନ୍ତି ଅନ୍ନପୂର୍ଣ୍ଣା, ଆପଣ ଶ୍ମଶାନରେ କାଳୀ ରୂପରେ ବିରାଜମାନ କରିଛନ୍ତି। ତୁମି ଅନ୍ନପୂର୍ଣ୍ଣା ମା ଶ୍ମଶାନେ ଶ୍ୟାମା, କୈଲାସେ ତେ ଉମା, ତୁମି ବୈକୁଣ୍ଠେ ରମା। ଭଗବତୀ ଆପଣ ହିଁ ଶକ୍ତି ହେଉଛନ୍ତି ଏକ, ରୂପ ଭିନ୍ନ ଥାଇପାରେ ମାଙ୍କର। ତେଣୁ ସଂସାରରେ ଯାହା କିଛି ପୂର୍ବରୁ ଥିଲେ, ଯାହା କିଛି ଆମେ ଦେଖୁଛେ, ଆଗକୁ ଯାହା ସବୁ ଜନ୍ମଲାଭ କରିବେ, ସେ ସମସ୍ତ ସେ ମହାପ୍ରଭୁଙ୍କର, ସବୁକିଛି ମହାପ୍ରଭୁଙ୍କର ବୋଲି ଜାଣ। ପୁଣି ଏଇ ଯେଉଁ ପରିଦୃଶ୍ୟମାନ ଜଙ୍ଗମାତ୍ମକ ମନୁଷ୍ୟାଦି ଭକ୍ତାଦି ଆହାର କରିକିରି ଜୀବନ ଧାରଣ କରୁଅଛନ୍ତି ଏବଂ ଏ ସ୍ଥାବରାତ୍ମକ ବୃକ୍ଷ ପର୍ବତ ଯେ କି ଜଳ ସନ୍ତର୍ପଣ ରୂପରସ ଶୋଷଣ କରିକିରି ଜୀବନ ଧାରଣ କରୁଅଛନ୍ତି, ସେ ସମସ୍ତ ସେଇ ପରମାତ୍ମାଙ୍କର ସାକାର ମୂର୍ତ୍ତି। ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତ ସେଇ ପରବ୍ରହ୍ମ ଅଟନ୍ତି, ଯାହା ଆମେ ଦେଖୁଛେ। ଆହା, ଧନ୍ୟ ନୀଳାଚଳ ପୁଣ୍ୟ ନୀଳାଚଳ, ଇ ନୀଳାଚଳ ଧାମ ଏତେ ମହିମା, ଏତେ ମହିମା। ଏ ପୁରୀର ଗୋଟିଏ ଧୂଳି କଣା, ଗୋଟେ ବାଲି, ଗୋଟେ ଗୋଡ଼ି ଇଟାଟିଏ ସିଏ କହୁଛି ମୁଁ ଧନ୍ୟ। ଏ ପୁରୀର ଏତେ ମହିମା। ଏ ପୁରୀରେ ଯେଉଁ ପବନ ବହୁଛି, ସେ ପବନ ଯାହା ଦେହରେ ବାଜିଯାଏ ସେ ସବୁତକ ପାପ ଝଡ଼ିଯାଏ, ତା ଦେହରେ ଆଉ ପାପ ରହେ ନାହିଁ। ଏ ନୀଳାଚଳ ଧାମରେ ଯେଉଁ ପକ୍ଷୀମାନେ ଉଡ଼ୁଛନ୍ତି, ସେ ପକ୍ଷୀମାନଙ୍କର ମଧ୍ୟ ଜୀବନ ଧନ୍ୟ। କିଏ ଜାଣିଲା ସେ ପକ୍ଷୀ ବୋଲି? ଦେବତାମାନେ କେଉଁ ରୂପରେ ଏଠି ଅଛନ୍ତି କିଏ କହିପାରିବେ? କେହି କହିପାରିବେ ନାହିଁ। କିଏ କେଉଁ ରୂପରେ ଆସନ୍ତି ଦର୍ଶନ କରିବା ପାଇଁ ନିତ୍ୟ, ତାହା ଆମେ କିଛି ଜାଣିନାହିଁ। ତେଣୁ ସଂସାରରେ ଯାହା ଦେଖୁଛେ ସବୁ ଜଗନ୍ନାଥ। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ ଇଏ ଗୋଚରୀଭୂତ ଭଗବାନ ପରମାତ୍ମା ହେଉଛନ୍ତି ଅବିକୃତ ସ୍ୱରୂପରେ ପ୍ରତୀୟମାନ ହେଉଥିବା, ଇଏ ହେଉଛି ନିଃସନ୍ଦେହ କଥା। ଏବଂ ମହାପ୍ରଭୁ କ'ଣ ନା ମୋକ୍ଷଦାତା ଅଟନ୍ତି। ସେଇଥିପାଇଁ ତ ଭରସା କରିକିରି ଆସିଛନ୍ତି ଦୂରଦେଶୁ ପ୍ରାଣୀମାନେ, ଅନେକ ଭକ୍ତମାନେ। ଦେଖିଲେ ଆନନ୍ଦ ବଜାରକୁ ଯାଇକିରି ସ୍ନାନ ମଣ୍ଡପ, ଇଏ ମଣ୍ଡପ ଗୋଟିଏ ଦିନ ପ୍ରଭୁ ଏଠିକି ଆସନ୍ତି, କିନ୍ତୁ ବର୍ଷ ସାରା ଇଏ ମଣ୍ଡପ ପୂଜା ପାଇବ, ବର୍ଷ ସାରା ଏଠିକି ଭକ୍ତ ଯିବେ। ପ୍ରଭୁ ଏଠି ନଥିଲେ ମଧ୍ୟ ଭକ୍ତ ଏଠିକି ଆସିବେ। ପ୍ରଭୁ ଯିଏ ହେଉଛନ୍ତି ସର୍ବବ୍ୟାପକ, କିନ୍ତୁ ସାକାର ରୂପ ଧାରଣ କରିକିରି ମହାପ୍ରଭୁ ଗୋଟିଏ ଦିନ ଆସନ୍ତି, ଏଠି ହାତୀ ବେଶ ହୁଅନ୍ତି। ଇଏ ଭକ୍ତଙ୍କର ଭାବ। ଏତାବାନସ୍ୟ ମହିମା ତୋ ଜ୍ୟାୟାଗୁଂଶ୍ଚ ପୁରୁଷଃ। ଭଗବାନ କ'ଣ ନା ଆପଣ ଦେଖିବେ ସୃଷ୍ଟି ପୂର୍ବରୁ ପରମାତ୍ମା ଜ୍ୟୋତି ରୂପରେ ବିଦ୍ୟମାନ ଥାଇକିରି ଇଏ ନିଖିଳ ବିଶ୍ୱ ସର୍ଜନା କରିଥିବାରୁ ସେ ସମସ୍ତଙ୍କର ଅପେକ୍ଷା ଜ୍ୟେଷ୍ଠ ଆଦି ପୁରୁଷ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ସେ ପୁଣି ହେଉଛନ୍ତି କ'ଣ? ଚତୁଷ୍ପାଦ ଲକ୍ଷଣ ବିଶିଷ୍ଟ ଅଟନ୍ତି, ଯାହାଙ୍କର ଗୋଟିଏ ପାଦ, ଏକ ପାଦ ପଞ୍ଚମହାଭୂତାତ୍ମକ ଚରାଚର ଇଏ ବିଶ୍ୱ ଅଟେ। ଗୋଟେ ପାଦ ହେଉଛି ପ୍ରଭୁଙ୍କର ବିଶ୍ୱ, ଭୂପାଦୌ ବିଶ୍ୱନାଭି। କ'ଣ କହିଲେ ବେଦ? କ'ଣ କହୁଛନ୍ତି?
ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତಂ ଦିବି।
ବେଦ କହିଲେ ମାନେ ବିଶ୍ୱ ହେଉଛି ଯାହାଙ୍କର ପାଦ, ପଞ୍ଚମହାଭୂତ୍ମକ ଚରାଚର ଇଏ ବିଶ୍ୱ ହେଉଛି ଗୋଟେ ପାଦ ପ୍ରଭୁଙ୍କର। ଅପର ତିନି ପାଦ ହେଉଛି ଅମୃତ ମୁଖ୍ୟ ଗତିର ଦ୍ୱାରା ସ୍ୱରୂପତ୍ରୟୀ, ଋଗ ଯଜୁ ସାମବେଦ ଇଏ ତ୍ରୟ ଅଟେ। ଏହାକୁ ମୁଖ୍ୟ ଗତିର ଦ୍ୱାର କହିବା ଅର୍ଥ ବେଦତ୍ରୟ ଅନୁଶୀଳନ ଜ୍ଞାନ ବଳରେ ଲୋକମାନେ ପରମାତ୍ମାଙ୍କୁ ଜାଣିପାରିବା ଫଳରେ ସ୍ଥୂଳ ଶରୀର ତ୍ୟାଗ ପରେ ସୂକ୍ଷ୍ମ ଶରୀରରେ ସିଏ କ'ଣ ନା ସୂର୍ଯ୍ୟ ମଣ୍ଡଳ ଭେଦ କରିକିରି ସତ୍ୟସ୍ଥାନବାସୀ ପରବ୍ରହ୍ମଙ୍କ ଠାରେ ଲୀନ ହୋଇଯାଆନ୍ତି। ତେଣୁ ସେଇ ମହାପ୍ରଭୁ ହେଉଛନ୍ତି କିଏ? ବିରାଟ ପୁରୁଷ। ତେଣୁ ଯେଉଁ ବେଦ ଶେଷରେ କହିଲେ ସେ ପ୍ରଭୁ ହେଉଛନ୍ତି କିଏ? ସେ ପ୍ରଭୁ କିଏ ନା ସେ ପ୍ରଭୁ ହେଉଛନ୍ତି ଲକ୍ଷ୍ମୀପତି ସ୍ୱୟଂ ଜଗନ୍ନାଥ। ମାନେ ସେ ପ୍ରଭୁ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀପତି। ମାନେ ମହାପ୍ରଭୁ ନିଜେ ଶେଷରେ କ'ଣ କହୁଛନ୍ତି? ମାନେ ମହାପ୍ରଭୁ କହୁଛନ୍ତି
ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି।
ବେଦ କହିଲେ ଯିଏ ଯେଉଁ ପ୍ରଭୁ ହେଉଛନ୍ତି, ହେ ପୁରୁଷୋତ୍ତମ, ଆପଣଙ୍କର ଶ୍ରୀ ଓ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ଧନ, ଆପଣଙ୍କର ଲକ୍ଷ୍ମୀ ହେଉଛନ୍ତି ପତ୍ନୀ ସହଚାରିଣୀ, ଶ୍ରୀ ଐଶ୍ୱର୍ଯ୍ୟ ବଳରେ ଆପଣ ଲୋକମାନଙ୍କର ଦର୍ଶନୀୟ ଇଏ ଜଗତର ହିତ ସାଧନ କରନ୍ତି ପ୍ରଭୁ। ତେଣୁ ଲକ୍ଷ୍ମୀ ଦ୍ୱାରା କ'ଣ ହୋଇଥାଏ? ଆମର ପ୍ରତିଷ୍ଠା ଲବ୍ଧ ପ୍ରତିଷ୍ଠିତ ହୋଇଥାଏ। ଲକ୍ଷ୍ମୀ ଧନ ବଳରେ ମାନବ ଲୋକମାନଙ୍କର ଆଶ୍ରୟସ୍ଥଳ ହୋଇଥାନ୍ତି। ତେଣୁ ଏହିପରି ଦୁଇ ସହଚାରିଣୀ ବିଶିଷ୍ଟ ଆପଣ ଅଟନ୍ତି ପ୍ରଭୁ। ଦିନ ଓ ରାତି ଆପଣଙ୍କର ଏଇ ଦୁଇ ପାର୍ଶ୍ୱ,
ପାର୍ଶ୍ୱେ ନକ୍ଷତ୍ରାଣି।
ତେଣୁ ମହାପ୍ରଭୁଙ୍କର ମହିମା କିଏ ବା ଗାନ କରିବ, ଯେଉଁ ପ୍ରଭୁ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ନାୟକ। ବ୍ରହ୍ମା ମାନେ ପ୍ରଭୁଙ୍କର ଦେଖନ୍ତୁ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ରୂପରେ, କୃଷ୍ଣ ରୂପରେ ପ୍ରଭୁ ବୃନ୍ଦାବନରେ ଲୀଳା କରୁଛନ୍ତି, ବ୍ରହ୍ମାଙ୍କର ମୋହ ହେଇଗଲା। ବ୍ରହ୍ମା କହିଲେ ଇଏ କ'ଣ ସତରେ ପ୍ରଭୁ? ନା, ଇଏ ସତରେ ପ୍ରଭୁ ହେଇପାରିବେ ନାହିଁ। କାହିଁକି ନା ବ୍ରହ୍ମା ଚିନ୍ତା କଲେ ଇଏ ଯଦି ପ୍ରଭୁ ତାହେଲେ ଇଏ କ'ଣ ଏହିପରି ଶିଶୁ ରୂପ ଧରିକିରି ବାଳକ ରୂପ ଧାରଣ କରିକିରି ଇଏ କ'ଣ ସତରେ ପରବ୍ରହ୍ମ? ମୋର କାହିଁ ବିଶ୍ୱାସ ହେଉନାହିଁ। ବ୍ରହ୍ମାଙ୍କର ମୋହ ଆସିଗଲା। ସୁନ୍ଦର ପତିତ ପାବନ ନେତକୁ ଦେଖନ୍ତୁ, ଫର ଫର ହେଇକିରି ଉଡ଼ୁଛି ଆକାଶରେ। ଲାଲ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା, ଧଳା ରଙ୍ଗର ପତାକା। ଶ୍ରୀମନ୍ଦିର ଚୂଡ଼ାଦେଶରୁ ଆମେ ଦର୍ଶନ କରୁଛେ। ଚକ୍ରମ ଦୃଷ୍ଟ୍ୱା, ଚକ୍ରନାରାୟଣଙ୍କୁ ଦର୍ଶନ କରିଦେଲେ ଜଗନ୍ନାଥଙ୍କର ଦର୍ଶନର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଯେତେବେଳେ ବ୍ରହ୍ମା କ'ଣ କରିଛନ୍ତି ନା ଭଗବାନଙ୍କୁ ସନ୍ଦେହ କରିଦେଇଛନ୍ତି। ଆଉ ବ୍ରହ୍ମା ଯେତେବେଳେ ସନ୍ଦେହ କରିଛନ୍ତି, ପରେ ଭଗବାନ ଲୀଳା କରିକିରି ବ୍ରହ୍ମାଙ୍କୁ ମଧ୍ୟ ପରିଚୟ ଦେଇଛନ୍ତି। ବ୍ରହ୍ମା ଆସିକିରି ସ୍ତୁତି କରିଛନ୍ତି, କହିଲେ ପ୍ରଭୁ ମୁଁ ଜାଣିପାରିଲିନି। ହେ ପ୍ରଭୁ, ଏକମାତ୍ର ଆପଣ ହିଁ ହେଉଛନ୍ତି ସ୍ତୁତିର ଯୋଗ୍ୟ। ମାନେ ସ୍ତୁତି କରିବା ଆମେ କାହାକୁ? କେବଳ ପ୍ରଭୁଙ୍କୁ।
ଆକାଶାତ ପତିତୋ ତୋୟଂ ସାଗରଂ ପ୍ରତି ଗଚ୍ଛତି।
ଆକାଶାତ ପତିତ ତୋୟಂ ସାଗରಂ ପ୍ରତି ଗଚ୍ଛତି।
ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଯେତେ ଦେବତାଙ୍କର ପୂଜା କରିବା, ଯେଉଁ ଦେବତାଙ୍କୁ ପ୍ରଣାମ କରିବା, ନମସ୍କାର କରିବା, ସିଏ ଆସିକରି ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ। ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଆମେ ଯାହାକୁ ପୂଜା କଲେ ମଧ୍ୟ ସବୁ ପ୍ରଭୁ। ପ୍ରଭୁ ହେଉଛନ୍ତି ସାଗର, ସମୁଦ୍ର। ନଦୀମାନେ ଯେତେବେଳେ ଆସିକରି ମିଶିଯାଆନ୍ତି ସମୁଦ୍ରରେ, ସେମାନେ ନଦୀମାନେ ମିଶିଯାଆନ୍ତି। ନଦୀ ସମୁଦ୍ରର ସଙ୍ଗମ ସ୍ଥଳ ଦେଖିବେ ଆପଣ, ନଦୀ କେଡ଼େ ଆନନ୍ଦରେ ସମୁଦ୍ରରେ ମିଶିଯାଏ, ନିଜର ସତ୍ତାକୁ ହରେଇ ଦିଏ। ସେମିତି ଯେତେ ଦେବତାଙ୍କର ପୂଜା କଲେ ମଧ୍ୟ ସବୁ ମହାପ୍ରଭୁଙ୍କ ପାଖରେ ଆସିକିରି ପହଞ୍ଚିଥାଏ। ବ୍ରହ୍ମା କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର ସୃଷ୍ଟିର ସ୍ତୁତିର ଯୋଗ୍ୟ ହେଉଛନ୍ତି ଆପଣ, ଆପଣଙ୍କୁ ହିଁ କେବଳ ସ୍ତୁତି କରିବା କଥା। ମୁଁ ଆପଣଙ୍କର ଚରଣରେ ନମସ୍କାର କରୁଛି ପ୍ରଭୁ। ଆପଣଙ୍କର ଏଇ ଶରୀରଟି ହେଉଛି ବର୍ଷାକାଳୀନ ମେଘ ପରିଶ୍ୟାମଳ। ଆଉ ଇଏ ଶରୀରରେ କ'ଣ ଶୋଭା ପାଉଛି ନା ବିଜୁଳି ପରିକିରି, ବିଜୁଳି ପରି ଝଟକୁଥିବା ଗୋଟେ ପୀତାମ୍ବର। ପୀତାମ୍ବର ଧର ଗୋବର୍ଦ୍ଧନ ଧର। ମହାପ୍ରଭୁ ପୀତାମ୍ବର ଯେତେବେଳେ ପିନ୍ଧିଥିବେ, ପୀତାମ୍ବର ଧର କୃଷ୍ଣ ନୀଲାମ୍ବର ଧର ରାଧା, ଜୀବନେ ନିଧନେ ନିତ୍ୟମ ରାଧା କୃଷ୍ଣମ ଗତିର୍ମମ। ଭଗବାନଙ୍କର ସେ ରୂପକୁ ଦେଖିକିରି ବ୍ରହ୍ମା ସ୍ତୁତି କଲେ, ମହାପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର ସ୍ତୁତିର ଯୋଗ୍ୟ ପ୍ରଭୁ। ବ୍ରହ୍ମା ଯେତେବେଳେ ସ୍ତୁତି କରିଛନ୍ତି, ମାନେ ବ୍ରହ୍ମା ବୁଝିପାରିଲେ ମହାପ୍ରଭୁଙ୍କର ମହିମା। ପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ, ହେ ଅନନ୍ତ, ଇଏ ମର୍ତ୍ତ୍ୟଲୋକରେ ପୂର୍ବରୁ ଅନେକ ଯୋଗୀ ଯୋଗ ବଳରେ ଯୋଗ ସାଧନା କରିକିରି ଆପଣଙ୍କୁ ପାଇନାହାନ୍ତି। ଶେଷରେ କ'ଣ ହେଇଛି ନା ସେମାନଙ୍କର ସକଳ ଲୌକିକ ବୈଦିକ କର୍ମ ଆପଣଙ୍କର ଚରଣରେ ସମର୍ପଣ କରିଦେଲେ। ସେଇ ସମର୍ପିତ କର୍ମରୁ ତଥା ଆପଣଙ୍କର ଲୀଳା କଥାରୁ ସେମାନଙ୍କୁ ଭଗବତ ପ୍ରାପ୍ତି ହେଇଗଲା। ଶ୍ରେୟସ୍ତୁତି ଭକ୍ତି ମୁଦଶ୍ୟତେ ବିଭୋ କ୍ଲିଶ୍ୟନ୍ତି ଯେ କେବଳ ବୋଧଲବ୍ଧୟେ, ତେଷାମସୌ କ୍ଲେଶଲ ଏବ ଶିଷ୍ୟତେ ନାନ୍ୟଦ ଯଥା ସ୍ଥୂଳତୁଷାବଘାତିନାಂ। ପୁରେହ ଭୂମନ ବହବୋପି ଯୋଗିନ ସ୍ତ୍ୱଦର୍ପିତେହା ନିଜ କର୍ମ ଲବ୍ଧୟା ବିବୋଧ୍ୟ ଭକ୍ତୈବ ତଥୋପନୀତୟା ପ୍ରପେଦିରେଞ୍ଜୋଚ୍ୟୁତ ତେ ଗତିಂ ପରାମ। ସ୍ନାନ ମଣ୍ଡପ ଦେଖନ୍ତୁ, ମହାପ୍ରଭୁ ଗୋଟିଏ ଥର ଆସନ୍ତି, ଏଠି ସ୍ନାନ ହୁଏ, ମହାପ୍ରଭୁଙ୍କର ଅଭିଷେକ ହୁଏ, ଆଉ ଗଜାନନ ବେଶରେ ଦର୍ଶନ ଦିଅନ୍ତି ଭକ୍ତ ପାଇଁ। କିଏ ଜାଣେ ଆଜ୍ଞା କେତେ ଗଣପତି ଭଟ୍ଟ ଆସିକିରି ଆସନକୁ ସ୍ପର୍ଶ କରିକିରି ମଥା ପିଟିକିରି ଯାଉଛନ୍ତି, କିଏ ଜାଣେ। ଭକ୍ତ ଏମିତି ଆସିବେ, ଭକ୍ତ ସବୁବେଳେ ଗୁପ୍ତରେ। ପୁରୀରେ ମଧ୍ୟ ଆପଣ ଦେଖିବେ ଅନେକ ସାଧୁସନ୍ଥ ଅଛନ୍ତି, ଯେଉଁମାନେ ଅନେକ ସାଧୁସନ୍ଥ ଗୁପ୍ତରେ ବାସ କରନ୍ତି। ଗୁପ୍ତରେ ଅନେକ ସାଧୁସନ୍ଥ ଅଛନ୍ତି। ଜଣେ ସନ୍ଥ ଅଛନ୍ତି ପୁରୀରେ, ମହାନ ସନ୍ଥ, ସବୁବେଳେ ଭଜନ କରିବେ, ଏକାନ୍ତ ସ୍ଥାନରେ ଯାଇକରି ବସିଥିବେ। ପୁରୀ ଠାରୁ ପ୍ରାୟ 7-8 କିଲୋମିଟର ଦୂରରେ ଏକ ଅକିଞ୍ଚନ ସ୍ଥାନ ବାଲିଗୁଆଳି, ସେ ସ୍ଥାନରେ ଯାଇକରି ସେ ବସିକରି ଭଜନ କରୁଥିବେ, ଏକାନ୍ତ ଧ୍ୟାନ କରୁଥିବେ ପ୍ରଭୁ। ପ୍ରଭୁଙ୍କୁ ଭଜନ କରିବା ଅର୍ଥ ପ୍ରଭୁଙ୍କ ଛଡ଼ା ଆମ ଛଡ଼ା ଆଉ ସେ ଜାଗାରେ କେହି ନଥିବେ। ସମସ୍ତେ ଥିଲେ ମଧ୍ୟ ଆମକୁ କେବଳ ପ୍ରଭୁଙ୍କ ଛଡ଼ା ଆଉ କେହି ଯେମିତି ଦେଖାଯାଉନଥିବେ। ଆମକୁ ଲାଗିବ ପ୍ରଭୁଙ୍କ ଛଡ଼ା ଆଉ ଏ ଜଗତରେ କେହି ନାହାନ୍ତି, କାହାର ସତ୍ତା ନାହିଁ, ପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ ଏ ଜଗତରେ। ଜଗନ୍ନାଥଙ୍କୁ ଛଡ଼ା ଆଉ କାହାର କିଛି ସବୁ ଯାହା ଦେଖୁଛେ, ଯାହା ଆମେ ଦେଖୁଛେ, ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଆପଣଙ୍କୁ ମୁଁ ଅନ୍ତରରେ ବାହାରେ ସର୍ବତ୍ର ଉପଲବ୍ଧି କରୁଛି। କେଉଁଠି ନାହାନ୍ତି ଆପଣ, ଆପଣ ସବୁ ସ୍ଥାନରେ ଅଛନ୍ତି, ଆପଣ ସର୍ବବ୍ୟାପକ ପ୍ରଭୁ, ଆପଣଙ୍କର ଲୀଳା ମହିମା ଅନନ୍ତ ଅପାର ପ୍ରଭୁ। ଆପଣଙ୍କ ବିଷୟରେ ଚିନ୍ତନ କରିବା ଇଏ ଗୋଟେ ଅତ୍ୟନ୍ତ କଷ୍ଟକର ପ୍ରଭୁ।
ଆପଣ ଜୀବର ଜୀବନ, ଜଗତର ଆଧାର, ଆପଣ ମୋର ପ୍ରାଣ ପ୍ରଭୁ, ଆପଣ ସର୍ବତ୍ର ପରିବ୍ୟାପ୍ତ ପ୍ରଭୁ, ଆପଣ ମୋର ସର୍ବାଙ୍ଗରେ ବିରାଜିତ, ଆପଣ ମୋର, ମୁଁ ଆପଣଙ୍କର। ଇଏ ଭକ୍ତର ଭାବ ରହିଥାଏ। ଭକ୍ତ ପ୍ରଭୁଙ୍କୁ ଛାଡ଼ିକିରି ଆଉ କେଉଁଥିରେ ତ ମନ ଲାଗିବନି ପ୍ରଭୁଙ୍କର। ଏମିତି ଅନେକ ସାଧୁସନ୍ତ ଅଛନ୍ତି ଯେଉଁମାନେ ମାନେ ପ୍ରଭୁଙ୍କ ବିଷୟରେ ପଚାରିବେ, ପରମ ଜ୍ଞାନୀ, ପ୍ରଭୁଙ୍କ ବିଷୟରେ ଆପଣ ପଚାରିବେ, ସେମାନେ କହିପାରିବେନି। ଜାଣନ୍ତି, ସେମାନଙ୍କ ପାଖରେ ଶବ୍ଦ ରହିଛି, ଜ୍ଞାନ ରହିଛି, ଅନେକ କଥା ରହିଛି, ତଥାପି ପ୍ରଭୁଙ୍କ ବିଷୟରେ କହିଲା ବେଳକୁ କଣ୍ଠ ତାଙ୍କର କ'ଣ ହୁଏ ନା କଣ୍ଠ ଅବରୋଧ ହେଇଯାଏ, କଥା କହିପାରନ୍ତିନି। ଭାବରେ ଏମିତି ଭାବ ପଳେଇ ଭାବରେ ସିଏ ବୁଡ଼ି ଯାଆନ୍ତି ଯେ ଭଗବାନଙ୍କ କଥା କହିଲା ବେଳକୁ ତାଙ୍କ ଆଖି ଛଳଛଳ ହେଇଯାଏ, କଥା ବାହାରେ ନାହିଁ ମୁଖରୁ, କେମିତି ବା କହିବେ? ତେଣୁ ଭଗବାନଙ୍କର ଭକ୍ତ ସୁନ୍ଦର ଭାବରେ ଦର୍ଶନ କରୁଛ ଅରୁଣସ୍ତମ୍ଭ ଚକଡ଼ା। ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, 14 ଭୁବନେ କେ ସମରଥା, 84 ନର୍କ ଯିବାରେ ବ୍ୟଥା ହେ, ଚରାଚର ଚିନ୍ତାମଣି ହେ, ଚରାଚର ଚିନ୍ତାମଣି, ଚରାଚର ଚିନ୍ତାମଣି, ଚରାଚର ଚିନ୍ତାମଣି ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତି ଏଠି ମଣିମା। କରୁଣା ବରୁଣାଳୟ, କୃପା ସାଗର, ଦୟା ସାଗର, ଦୀନବନ୍ଧୁ ଜଗବନ୍ଧୁ ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଆମେମାନେ ଜାଣିଛେ ଯେ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ଯେଉଁଦିନ ପ୍ରତ୍ୟେକ ଦିନ ଯେପରି ଭାବରେ ଖୁରିନାହକ ସେବକ ଅବକାଶ ସମୟରେ ମହାପ୍ରଭୁଙ୍କୁ ପାଞ୍ଜି ପଢ଼ିକିରି ଶୁଣିଥାନ୍ତି, ପ୍ରଭୁ ଆଜି ଅମୁକ ତିଥି, ଆଜି ଅମୁକ ବାର। ମାନେ ଦେଖନ୍ତୁ, ଜଗତରେ ଏମିତି କେଉଁ ଠାକୁର ଅଛନ୍ତି? ସ୍ନାନ ଅବକାଶ ବେଳେ ମହାପ୍ରଭୁ ଆଗ ଶୁଣିବେ, ଏପଟେ ଖୁରିନାହକ ସେବକ ପଢ଼ୁଥିବେ, ଜ୍ୟୋତିଷ ସେବକ, ମହାପ୍ରଭୁ ମଣିମା ଆଜି ଏଇ ତିଥି ଏଇ ନକ୍ଷତ୍ର ଏତିକି ଦଣ୍ଡ ଭୋଗ ହେଉଛି, ଆଜି ଅମୁକ ଅଛି ସମୁକ ଅଛି, ସବୁ କଥା ମହାପ୍ରଭୁ ଶୁଣିବେ। ଏବଂ ନକ୍ଷତ୍ର ବନ୍ଦାପନା ଅର୍ଥାତ୍ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ଭଗବତୀ ସୁଭଦ୍ରାଙ୍କର ହେଉଛି ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ର। ଏବଂ ତ ଏହିପରି ଭାବରେ ଏଇ ଯେଉଁ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା କାହାର ହୁଏ ନା ଦେବୀ ସୁଭଦ୍ରାଙ୍କର ହେଇଥାଏ। ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ସୁଭଦ୍ରାଙ୍କର ହୋଇଥାଏ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ବନ୍ଦାପନା ହୋଇଥାଏ, ସେ ସମୟରେ ଦୁଇଥର ବନ୍ଦାପନା ହୋଇଥାଏ ଠାକୁରମାନଙ୍କୁ। ଯେତେବେଳେ ଦେବୀ ସୁଭଦ୍ରାଙ୍କର ହୋଇଥାଏ, ଗୋଟିଏ ଥର ହିଁ ବନ୍ଦାପନା ହୋଇଥାଏ। ଏହିପରି ଅନେକ ନୀତି ରହିଛି ନକ୍ଷତ୍ର ବନ୍ଦାପନା ସମ୍ପର୍କରେ। ଆପଣ ମାନେ ତ ପ୍ରତ୍ୟେକ କଥା ମହାପ୍ରଭୁଙ୍କ ସମ୍ପର୍କରେ କେତେ କଥା, କେତେ ଦୃଶ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ, ଆମେ ଜାଣିବାକୁ ଆମେ ପାଉଛେ। ନିଶ୍ଚିତ ଭାବରେ କାର୍ତ୍ତିକ ମାସ, ମହା କାର୍ତ୍ତିକ ମାସ, ଧର୍ମ ମାସ, ପବିତ୍ର ମାସ। ଆଉ କାର୍ତ୍ତିକ ମାସ ସାରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ପ୍ରାତଃକାଳରେ ହବିଷ୍ୟାଳୀଙ୍କର ଚଉରା ପୂଜା ଓ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଆମେ ଶ୍ରବଣ କରୁଛେ। ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତ ପ୍ରଭୁ ଯେଉଁ ପ୍ରଭୁ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ନାୟକ, ତେଣୁ ସେଇ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଦର୍ଶନ କରୁଛେ, ଅତି ଦିବ୍ୟ ଦର୍ଶନ। ଏବଂ ପ୍ରଭୁ ଯେଉଁ ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ କୃପାମୟ ଭଗବାନ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ ପ୍ରଭୁଙ୍କର ଆଉ ଗୋଟିଏ କଥା, ମହାପ୍ରଭୁଙ୍କୁ ଆମେ କ'ଣ କହିବା? ପ୍ରଭୁ ଆୟୁ ତ ପ୍ରତିଦିନ କ୍ଷୀଣ ହେଉଛି, ଯୌବନ ମଧ୍ୟ କ୍ଷୀଣ ହେଉଛି। ଆମେ ସଂସାରକୁ ଆସିଛେ, ଦିନେ ନା ଦିନେ ସମସ୍ତେ ଯିବା। ଜୀବ ଅର୍ଥାତ୍ ଇଏ ଜୀବ, ସମ୍ପତ୍ତି, ଧନ ସମ୍ପତ୍ତି ଏସବୁ ହେଉଛି କ'ଣ? ସମୁଦ୍ର ଜଳ ତରଙ୍ଗ ତୁଲ୍ୟ। ସମ୍ପତ୍ତିଟି ଜଳ ତରଙ୍ଗର ତୁଲ୍ୟ ବିଜୁଳି ପରି ଜୀବନ, ହେ ଶରଣ ଦାତା ଶରଣାଗତକୁ ତେଣୁ କର ପରିତ୍ରାଣ। ଶରଣଦାତା ମହାପ୍ରଭୁ ଆପଣ ହିଁ ରକ୍ଷା କରନ୍ତୁ। ଦାରାତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ସମୁଦ୍ର ଲହଡ଼ିଟି କେମିତି ଆସେ ଆଇଲା ବେଳୁ ପୁରା ଏକଦମ ସମୁଦ୍ର କୂଳରେ ଛିଡ଼ା ହେଇକିରି ଦେଖୁଥିବେ ଆପଣ, ସମୁଦ୍ରରୁ ଉଚ୍ଚ ଢେଉ ହେଇକିରି ଲହରୀ କୂଳକୁ ଆସିବ, ଯେମିତି ଭାଙ୍ଗିଯିବ, କୁଆଡ଼େ ଉଭେଇଯିବ। ଏସବୁ ହେଉଛି ଠିକ୍ ସେହିପରି। ହେ ମହାପ୍ରଭୁ, ଆପଣ ହିଁ ହେଉଛନ୍ତି ଏକମାତ୍ର ବନ୍ଧୁ। ତେଣୁ ହେ ମହାପ୍ରଭୁ, ଜଗବନ୍ଧୁ ହେଉଛନ୍ତି ପ୍ରକୃତ ବନ୍ଧୁ। ସଂସାରରେ ଆଉ କିଏ ବନ୍ଧୁ ଅଛି? ଦାରା ତନୟ ସୁତସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏକମାତ୍ର ବନ୍ଧୁ ହେଉଛନ୍ତି ଜଗବନ୍ଧୁ। ଆଉ ପ୍ରଭୁ କହୁଛନ୍ତି, ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ, ମନ ନିଶ୍ଚଳ କରେ ଯେବେ ଜ୍ଞାନ ବୈରାଗ୍ୟ ଲଭେ ସେବେ। ତ ଅନେକ ସାଧୁସନ୍ତ ମହାପୁରୁଷ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ବିଷୟରେ କହିଲା ବେଳକୁ ତାଙ୍କର କଣ୍ଠ କ'ଣ ହେଇଯାଏ ନା ଅବରୋଧ ହେଇଯାଏ, କହିପାରନ୍ତି ନାହିଁ, ପ୍ରଭୁଙ୍କ ବିଷୟରେ କିଛି କହିପାରନ୍ତି ନାହିଁ। କହିଲା ବେଳକୁ ତାଙ୍କର ଏତେ ଭାବ ପଳେଇ ଆସେ ଯେ ସେ ଭାବରେ ହଜିଯାଆନ୍ତି, କଣ୍ଠ ଗଦଗଦ ହେଇଯାଏ, କିଛି କହିପାରନ୍ତି ନାହିଁ। କାରଣ ଭଗବାନ ହେଉଛନ୍ତି ଯେମିତି ଭକ୍ତବତ୍ସଳ, ମାନେ ଭଗବାନ କହିଲେ ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତ ହେଉଛନ୍ତି ମୋର ସର୍ବସ୍ୱ। ବ୍ରହ୍ମା ଯେତେବେଳେ ଆସିଲେ, ଦେଖିଲେ ବ୍ରହ୍ମା ଆଗ, ବ୍ରହ୍ମା ଦେଖିକିରି ସ୍ତୁତି କରିଛନ୍ତି, ପ୍ରଭୁ ଗୋପୀଭିଃ ସେବ୍ୟମାନಂ ଚ ତଙ୍ଗ ରାଧେଶଂ ନମାମ୍ୟହಂ ସତାଙ୍ଗ ସଦୈବ ସନ୍ତମ ତମ ସନ୍ତମ ସତାମପି ଯୋଗୀଶଂ ଯୋଗ ସାଧ୍ୟମ ଚ ନମାମି ଶିବସେବିତମ। କହିଲେ ପ୍ରଭୁ ଆପଣ ହେଉଛନ୍ତି ସର୍ବମନ୍ତ୍ରମୟ, ସର୍ବମନ୍ତ୍ର ସ୍ୱରୂପಂ ଚ ନମାମି ପରମେଶ୍ୱରମ ସାରାତ ସାରତରମ ଦ୍ରବ୍ୟମ ପୂର୍ବମ ନିରୂପଣମ ସ୍ୱତନ୍ତ୍ରମ ସ୍ୱତନ୍ତ୍ରମ ଚ ଯଶୋଦାନନ୍ଦନମ ଭଜେ। ପ୍ରଭୁ ଆପଣ ସର୍ବମନ୍ତ୍ରମୟ ପ୍ରଭୁ, ସର୍ବମନ୍ତ୍ରମୟ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି। ଯେଉଁ ପ୍ରଭୁ ହେଉଛନ୍ତି ସାରଠାରୁ ସାରତମ, ଯେ ହେଉଛନ୍ତି ସାରଠାରୁ ସାରତମ, ଅପୂର୍ବ ଅନିର୍ବଚନୀୟ ସ୍ୱତନ୍ତ୍ର ଏବଂ ଅସ୍ୱତନ୍ତ୍ର ମଧ୍ୟ, ସେଇ ଯଶୋଦାନନ୍ଦନଙ୍କୁ ମୁଁ ଭଜନ କରୁଛି। ବ୍ରହ୍ମା ଇଏ ସ୍ତୁତି କଲେ। ଯିଏ ଆସିଛନ୍ତି ସେ ମହାପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ଠାକୁର ଆଉଛନ୍ତି, ଆପଣ ପ୍ରଭୁ ରକ୍ଷା କରନ୍ତୁ। ଅନେକ ଲୀଳା କରିଛନ୍ତି ମହାପ୍ରଭୁ। ଯେତେ ଲୀଳା କରିଛନ୍ତି ଦେଖିବେ, ପ୍ରତ୍ୟେକ ଲୀଳା ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଲୀଳା। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଦ୍ୱାପର ଯୁଗରେ କୃଷ୍ଣାବତାରରେ ମୁରଲୀ ବଜାଉଥିଲେ, ଯେଉଁମାନେ କହିଲେ, ପ୍ରଭୁ, ସମସ୍ତେ ଆପଣଙ୍କର ଅଧରାମୃତକୁ ଭଗବାନ ଶଙ୍କର ମୁରଲୀ ହେଇକିରି ପାନ କରୁଥିଲେ। ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମହୁଃ ଅନ୍ତରୟନ ମହୁଃ ବିଭ୍ରନ ମନେ ମଧୁର ଗାୟତି ମାଧବ ବନାନ୍ତେ କୃଷ୍ଣ କର୍ଣ୍ଣାମୃତ। ଭଗବାନ ବଂଶୀବାଦନ କରୁଥିଲେ, ତାକୁ ଦେଖିକିରି, ବଂଶୀକୁ ଦେଖିକିରି ସମସ୍ତେ ଈର୍ଷା କରୁଥିଲେ। ରାଧାରାଣୀ ମଧ୍ୟ, ରାଧାରାଣୀ କହିଲେ, ରେ ମୁରଲୀ, କୃଷ୍ଣ ହସ୍ତୁ ଆଣି କେ ଦିଅନ୍ତା ମୋ ହସ୍ତେ। ଖାଲି କୃଷ୍ଣଙ୍କ ହାତରୁ ଆଣିକିରି ମୋ ହାତରେ ଯଦି କିଏ ଦେଇ ଦିଅନ୍ତା ନା, ଭସାଇ ଦିଅନ୍ତି ମୁଁ ଯମୁନା ସ୍ରୋତରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। କୃଷ୍ଣଙ୍କ ହାତରୁ ଖାଲି ମୋତେ କିଏ ଆଣିକିରି ଧରେଇ ଦିଅନ୍ତା ମୋ ହାତରେ, ମୁଁ ତାକୁ ଭାଙ୍ଗିକିରି ଯମୁନାରେ ଭସେଇ ଦିଅନ୍ତି। ଇଏ ହେଉଛି ଭାବ। ତେଣୁ ଦେଖନ୍ତୁ, ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ସମସ୍ତେ, ମହାପ୍ରଭୁ କହିଲେ, ପ୍ରଭୁ, ଆମେ ଟିକେ ଅଧରାମୃତକୁ ପାନ କରିବୁନୁ? ଆଉ ସମସ୍ତେ କହିଲେ, ଦେଖ, ଇଏ ଯୁଗରେ ତ ସମସ୍ତେ ଅଧରାମୃତକୁ ପାଇପାରିବେ ନାହିଁ, ସମ୍ଭବ ନୁହଁ। ତାହେଲେ ପ୍ରଭୁ, ଆମେ କେମିତି ପାଇବୁ? ନା, କଳି ଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ବିରାଜମାନ କରିବି, ସେତେବେଳେ ମୋର ଅଧରାମୃତକୁ, ଶ୍ରୀ ମହାପ୍ରସାଦକୁ ସମସ୍ତେ ପାଇବେ, ସମସ୍ତେ। ଆଉ ଏଠି ମହାପ୍ରସାଦର ଏତେ ମହିମା, ଏଠି ନା ଦେଶ କାଳ ସମୟ କିଛି ଦେଖାଯିବନି, ତିଥି କିଛି ଦେଖିବେନି। ମହାପ୍ରସାଦ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ସୁନ୍ଦର ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ କରୁଛେ ଆମେ। ଏ ମନ୍ଦିର ହେଉଛି ଶ୍ରୀମନ୍ଦିର। ଏ ଗୋଟେ ମନ୍ଦିର ଶ୍ରୀମନ୍ଦିର, ଏବଂ ଶ୍ରୀମନ୍ଦିର ଦେଖିବେ ଆଉ କେଉଁ ମନ୍ଦିରକୁ ଶ୍ରୀମନ୍ଦିର କୁହାଯିବାର ଗୋଟେ ଦୃଷ୍ଟାନ୍ତ ନାହିଁ ସଂସାରରେ, ବିଶ୍ୱରେ। ଇଏ ବିଶ୍ୱରେ ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର କୁହାଯିବ ନାହିଁ। ଯଦ୍ୟପି ଶ୍ରୀ ଶବ୍ଦର ଇଏ ଗୋଟେ ଶ୍ରୀ ଶବ୍ଦ ହେଉଛି ଗୋଟେ କ'ଣ ନା ବହୁ ଭାବ, ବହୁ ବ୍ୟଞ୍ଜନା, ବହୁ ଅଭିବ୍ୟକ୍ତି ଦ୍ୟୋତକ। ଶ୍ରୀ ହେଉଛନ୍ତି କ'ଣ ନା ଲକ୍ଷ୍ମୀ, ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଶ୍ରୀ ହ୍ରୀ ଶକ୍ତିର ପ୍ରତୀକ। ମହାପ୍ରଭୁଙ୍କ ପାଖରେ କେଉଁ ଐଶ୍ୱର୍ଯ୍ୟ ନାହିଁ କହିଲେ, ସବୁ ଐଶ୍ୱର୍ଯ୍ୟ ପ୍ରଭୁଙ୍କ ପାଖରେ। ଆଉ ଶ୍ରୀ ହେଉଛି ଆତ୍ମାର ପ୍ରତୀକ। ଆପଣ ଆପଣଙ୍କ ନାଁ ପୂର୍ବରୁ ଶ୍ରୀ ଲଗେଇବେ, ଶ୍ରୀ ଅମୁକ, ଶ୍ରୀ ଅମୁକ, ଶ୍ରୀ ଅମୁକ, ନାଁ ପୂର୍ବରୁ ଶ୍ରୀ ଲାଗିବ। ମା ମାନଙ୍କର ଶ୍ରୀମତୀ ଅମୁକ, ଶ୍ରୀମତୀ ନାଁ ପୂର୍ବରୁ ଶ୍ରୀମତୀ ଲାଗିବ, ପୁରୁଷମାନଙ୍କର ଶ୍ରୀ ଲାଗିବ। ତେଣୁ ଶ୍ରୀ ହେଉଛି ଆତ୍ମାର ପ୍ରତୀକ। ଆଉ ଏଇ ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଆଉ ସେ ମନ୍ଦିର ଭିତରେ ସ୍ନାନ ମଣ୍ଡପ, ଭକ୍ତ କିଏ ଛିଡ଼ା ହେଇଛନ୍ତି, କିଏ ବସିଛନ୍ତି, କିଏ ନୀଳଚକ୍ରକୁ ଚାହିଁଛନ୍ତି, କିଏ ବଡ଼ଦାଣ୍ଡକୁ ଦେଖୁଛନ୍ତି, କିଏ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ ଯେଉଁ ପୀଠ ଆସନ ରହିଛି ସେ ଆସନକୁ ସ୍ପର୍ଶ କରୁଛନ୍ତି। ଆଉ ସ୍ନାନ ମଣ୍ଡପ ଉପରେ ବସି ପଡ଼ିବେ, ଚିନ୍ତା, ବାଧା, କ୍ଲେଶ, ଦୁଃଖ ଆପଣ ଭୁଲିଯିବେ, ଅପୂର୍ବ ଆନନ୍ଦ ଲାଗିବ। ଆନନ୍ଦ ବଜାର ସତରେ ବାସ୍ତବରେ ତାର ନାମ ଆନନ୍ଦ ବଜାର କିଏ ଦେଲା? ସେଠି ଆନନ୍ଦ, ଆନନ୍ଦ କନ୍ଦ ପ୍ରଭୁଙ୍କର ଆନନ୍ଦ ବଜାର, ଅପୂର୍ବ ସେ ଭାବ। ତ ମହାପ୍ରଭୁ ଇଏ ଶ୍ରୀମନ୍ଦିର ଆମେ ଦର୍ଶନ କରୁଛେ। ନୀଳ ପର୍ବତ ଉପରେ ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଆଜ୍ଞା ଦେଖିବେ, ଦେଖନ୍ତୁ, ଭଲ ଭାବରେ ଦର୍ଶନ କରନ୍ତୁ, ଇଏ ବାସ୍ତବରେ ଗୋଟେ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିବା ଭଳି ଦେଖାଯାଉନି? ବାସ୍ତବରେ ଗୋଟେ ପର୍ବତ ଉପରେ ଯେମିତି ପ୍ରତିଷ୍ଠିତ ହୋଇଛି। କାଳକ୍ରମେ ଯଦ୍ୟପି ଭୂମି ପତ୍ତନ, ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଛି, ତଥାପି ଯାହା ପୂର୍ବରୁ କୁହାଯାଏ ଇଏ ଗୋଟେ ପର୍ବତ, ନୀଳ ପର୍ବତ। ଶ୍ରୀ ନୀଳ ପର୍ବତ ପତି ପ୍ରଭୋ ତବ ସୁପ୍ରଭାତମ। ନୀଳ ପର୍ବତ ପତି ପ୍ରଭୁ ବସିଛନ୍ତି ନୀଳକନ୍ଦର ଶ୍ରୀମନ୍ଦିର ଭିତରେ। ଇଏ ମନ୍ଦିରକୁ ଆପଣ ଦେଖନ୍ତୁ, ଇଏ ବାସ୍ତବରେ ଗୋଟେ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଛି। ଯେମିତି ଗୋଟେ ପର୍ବତ ଉପରେ ମନ୍ଦିରଟା ତିଆରି ହେଇଛି ସେମିତି ଦେଖାଯିବ। ଏବଂ ଚନ୍ଦନପୁର ପୂର୍ବରୁ ନୀଳଚକ୍ରର ଶୋଭା ଭକ୍ତର ଆକୁଳ ନୟନକୁ ଆକର୍ଷଣ କରେ। ଚନ୍ଦନପୁର ପୂର୍ବରୁ ନୀଳଚକ୍ର ଦେଖାଯାଉଥିଲା। ବର୍ତ୍ତମାନ କଥା ଅଲଗା, କିନ୍ତୁ ପୂର୍ବରୁ ଚନ୍ଦନପୁର ପୂର୍ବରୁ ନୀଳଚକ୍ର ଦେଖାଯାଉଥିଲା। ସେ ସମୟରେ 20 ବର୍ଷ ତଳେ, 15 ବର୍ଷ ତଳେ ଦୃଶ୍ୟମାନ ହେଉଥିଲା। ଏବେ ବି କିଛି ସ୍ଥାନ ରହିଛି ଯେଉଁଠି ଦେଖାଯାଉଛନ୍ତି, ତଥାପି ବାୟୁମଣ୍ଡଳ ପ୍ରଦୂଷଣ ହେତୁ ଏତେ ଦୃଶ୍ୟମାନ ହେଉନାହାନ୍ତି। କିନ୍ତୁ ନୀଳଚକ୍ର ଅନେକ ଦୂରରୁ ଦେଖାଯାଆନ୍ତି। ଆଉ ମହାପ୍ରଭୁଙ୍କର ଇଏ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାକୁ ଆମେ ଦର୍ଶନ କରୁଛେ। ଆଉ ଇଏ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯେତେବେଳେ ଭକ୍ତମାନେ ପ୍ରବେଶ କରିବେ ଏ ମନ୍ଦିର ଭିତରକୁ, କେତେଟା ଦେଇକିରି ସ୍ଥାନକୁ ଅତିକ୍ରମ କଲା ପରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ। ସିଂହଦ୍ୱାର ଗୁମୁଟ 22 ପାବଚ ଦେଇକିରି ଗତି କରିବାକୁ ହୁଏ। ଆଉ ଦେଖିବେ ବିଶ୍ୱରେ ଯେତେ ମନ୍ଦିର ଅଛି, ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ ଆଉ କେଉଁ ମନ୍ଦିରରେ ଆପଣ ଦେଖିବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ବାହାର ଠାରୁ ମାନେ ଶ୍ରୀ ବିଗ୍ରହଙ୍କ ପର୍ଯ୍ୟନ୍ତ, ଜଗନ୍ନାଥ ମହାପ୍ରଭୁଙ୍କ ପର୍ଯ୍ୟନ୍ତ 10ଟି ଦୁଆର ଅଛି। ସେ 10ଟି ଦୁଆରକୁ ଅତିକ୍ରମ କଲା ପରେ ଅତି କମରେ 3ଟି ଦ୍ୱାର ଅତିକ୍ରମ କଲେ ଜଗନ୍ନାଥଙ୍କ ବିଗ୍ରହଙ୍କ ଦର୍ଶନ କରିବା ସମ୍ଭବ। ଅତି କମରେ 3ଟି ଦ୍ୱାର। 10ଟି ଦ୍ୱାର ଅଛି ମହାପ୍ରଭୁଙ୍କ ପାଖ ପର୍ଯ୍ୟନ୍ତ, କିନ୍ତୁ ପ୍ରଭୁଙ୍କୁ ଆମେ କେତୋଟି ଦ୍ୱାର ଅତିକ୍ରମ କଲେ ଦେଖିବା ନା 3ଟା ଦ୍ୱାର। ମନୁଷ୍ୟ ଯେତେବେଳେ ତାର ତ୍ରିଗୁଣାତ୍ମିକା ପ୍ରକୃତିକୁ, ଆମର ଯେଉଁ ତ୍ରିଗୁଣାତ୍ମିକା ପ୍ରକୃତି ରହିଛି, ସେ ତ୍ରିଗୁଣାତ୍ମିକା ପ୍ରକୃତିକୁ ଅତିକ୍ରମ କରିକିରି ଯେତେବେଳେ ଅନ୍ତର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି, ଇଏ ଗୋଟେ ତାତ୍ତ୍ୱିକ ଅର୍ଥ। ଭିତରେ ଆମର ଜଗନ୍ନାଥ ଅଛନ୍ତି, ଇ ଶରୀର ମଧ୍ୟ ଆମର ଗୋଟେ ଶ୍ରୀମନ୍ଦିର। ଦେହ ଦେବାଳୟ ପ୍ରୋକ୍ତ, ଶାସ୍ତ୍ର କହିଲେ ଇଏ ଦେହ ହେଉଛି ଗୋଟେ ମନ୍ଦିର, ଦେହ ମନ୍ଦିର ଶ୍ରୀମନ୍ଦିର। ଆଉ ଇଏ ମନ୍ଦିରରେ ଆତ୍ମା ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ତେଣୁ ସେଇ ଆତ୍ମାଙ୍କର ପ୍ରତିଷ୍ଠା ଯୋଗୁଁ ଇଏ ଦେହ ଏତେ ସୁନ୍ଦର ହେଇଛି। ସିଏ ଅଛନ୍ତି ବୋଲି ଏ ଦେହକୁ ସୁନ୍ଦର ବୋଲି, ଯେତେ ସୁନ୍ଦର ଶରୀର ହେଇଥାଉ, କହିଲେ ଗୋରା ହେଇଥାଉ, ସୁନ୍ଦର ଶରୀର ହେଇଥାଉ, ରୂପ ଆମେ ପାଇଛେ, କିନ୍ତୁ ଯଦି ଦେହ ଭିତରେ ଆତ୍ମା ଜଗନ୍ନାଥ ନାହାନ୍ତି, ଇଏ ଦେହକୁ କିଏ ପଚାରିବେ? ଯେତେ ସୁନ୍ଦର ହେଇଥାଉ କେହି ରଖିବେନି। ଏ ଝିଅ ଦିଅ ଘରୁ ଲାଶ ଉଠାଅ, ଶବ ଉଠାଅ, ଶବ ଆଉ ବେଶୀ ସମୟ ଘରେ ରଖନି, ଏମିତି କହିବେ। ତେଣୁ ଜାଣତରେ ହଉ ଅଜାଣତରେ ହଉ ଇଏ ଶରୀରକୁ କେହି ଭଲ ପାଆନ୍ତିନି। ଜାଣତରେ ହଉ ଅଜାଣତରେ ହଉ ସମସ୍ତେ ବାସ୍ତବରେ ଜଗନ୍ନାଥଙ୍କୁ ଆମେ ଭଲ ପାଉ ନା ନାଇଁ? ଆମେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଉ। ତେଣୁ କ'ଣ କୁହାଗଲା ନା, ଇଏ ସେଇ ଆତ୍ମାଙ୍କର ପ୍ରତିଷ୍ଠା ଯୋଗୁଁ ସେଇ ଇଏ ଦେହ ଭିତରେ ସେଇ ଆତ୍ମା ଜଗନ୍ନାଥ ମହାପ୍ରଭୁ ଆତ୍ମା ରୂପରେ ବିରାଜମାନ କରିଥିବାରୁ ଏ ଦେହ ହେଉଛି ଏତେ ସୁନ୍ଦର। ଆଉ ଏ ଦେହ ଭିତରେ ଦେହି ଜଗନ୍ନାଥ ମହାପ୍ରଭୁଙ୍କୁ ଉପଲବ୍ଧି କରିବାକୁ ହେବ। ଆଉ ଏ ଦେହରେ ମଧ୍ୟ ଆପଣ ଦେଖିବେ 10ଟି ଦ୍ୱାର ରହିଛି। ଆଉ ଦେହ ମନ୍ଦିର ଭିତରୁ ମଧ୍ୟରୁ ଦେହି ଆତ୍ମା ଯେତେବେଳେ ବହିର୍ଗମନ କଲେ ଦେହ କ'ଣ ହେଇଯାଏ ନା ଶ୍ରୀହୀନ ହେଇଯାଏ ନା ନାଇଁ? ଶ୍ରୀହୀନ ହେଇଯାଏ ଦେହ। ଆତ୍ମା ଯୁକ୍ତ ଆତ୍ମା ବିରାଜିତ ଦେହ ମନ୍ଦିର ହେଉଛି ଶ୍ରୀମନ୍ଦିର। ତେଣୁ ମନୋବୋଧ ଚଉତିଶାରେ ଦେଖନ୍ତୁ ଗୋଟେ କୁହାଯାଇଛି, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଇଏ ଭାବ। କାରଣ ମନୁଷ୍ୟ ଜନ୍ମ ହେଉଛି 84 ଲକ୍ଷ ଯୋନି ଭିତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜନ୍ମ ନା ଶ୍ରେଷ୍ଠ ଯୋନି। ମଣିଷ ଶ୍ରେଷ୍ଠ ନା। ଆଉ ମଣିଷ ଶରୀର ପାଇକିରି ଯଦି ପ୍ରଭୁଙ୍କୁ ଭଜନ କରିବାନି କି ଲାଭ? ତେଣୁ ଏ ମନୁଷ୍ୟ ଶରୀର ମଧ୍ୟ ନିଜ ଅଙ୍ଗୁଳିରେ 84 ଅଙ୍ଗୁଳି ଦେଖିବେ ଆପଣ ପରିମିତ ବୋଲି ଯୋଗୀଗଣ ମାନେ ମତ ପ୍ରକାଶ କରିଥାନ୍ତି। ଏ 84 ଅଙ୍ଗୁଳି ଦେହ ପାଇଁ ଚର୍ମ ବେଢ଼ିଛି ସିନା 84 କି।
ଆଉ ଏଇ 84 ଅଙ୍ଗୁଳି ବିଶିଷ୍ଟ ଶରୀର ଶ୍ରୀମନ୍ଦିର ମଧ୍ୟରେ ଆତ୍ମାରୂପୀ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ପ୍ରତିଷ୍ଠିତ ହେଇଛନ୍ତି। ସେ ହେଉଛନ୍ତି ସେ ସମସ୍ତ କର୍ମର ହେଉଛନ୍ତି ଅଧ୍ୟକ୍ଷ, ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ। ଏଣୁ ଭାଗବତରେ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ହେଉଛି ସେ ମହାପ୍ରଭୁ କରୁଛନ୍ତି, ତାଙ୍କ ଛଡ଼ା ଆଉ କେହି କିଛି କରୁନାହାନ୍ତି। କରୁଛନ୍ତି ଜଣେ, ସେ ହେଉଛନ୍ତି ଜଗନ୍ନାଥ। ଆମେ ଅନେକ କଥା ଇଚ୍ଛା କରିଥାଉ, ଆମର ଅନେକ ଇଚ୍ଛା ଥାଏ, ଆମେ ବହୁତ କଥା ଆମେ ଚାହିଁବା ଯେ ଏଇଟା ହଉ, ସେଇଟା ହଉ, ଏଇଟା ହେଲେ ଭଲ ହୁଅନ୍ତା। ହବ କେଉଁଟା? ଯେଉଁଟା ମହାପ୍ରଭୁ ଚାହିଁବେ। ବାସ୍ତବରେ ହେଇଥାଏ କ'ଣ? ଯେଉଁଟା ପ୍ରଭୁ ଚାହିଁଥାନ୍ତି ତାହା ହିଁ ହୋଇଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା, ତାଙ୍କ ଇଚ୍ଛାରେ ହିଁ ସବୁ କିଛି ହେଉଛି, ତାଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ। ଯେଉଁ ପ୍ରଭୁ ଇଏ ଅଖିଳ ନିଖିଳ ଜଗତର କର୍ତ୍ତା, ମାନେ ମହାପ୍ରଭୁ ନିଜେ କହିଲେ, ପ୍ରଭୁ କହୁଛନ୍ତି ଯତ ପୁରୁଷ ବ୍ୟଦଧୁ କତିଧା ବ୍ୟକଲ୍ପୟନ୍, ମାନେ ମହାପ୍ରଭୁ ବିରାଟ ପୁରୁଷ, ଯେଉଁ ରୂପକୁ ଅର୍ଜୁନ ଦର୍ଶନ କଲେ, ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତେ ବିଶ୍ୱ ଅନନ୍ତ ରୂପମ। ଅନନ୍ତ ରୂପକୁ ଦେଖିଲେ ଅର୍ଜୁନ, କହିଲେ ପ୍ରଭୁ ଇଏ କ'ଣ? ହେ ମହାବାହୁ, ମୁଁ ଆପଣଙ୍କର ଅନେକ ହସ୍ତ ପାଦ ମସ୍ତକ ଶିର ଦର୍ଶନ କରୁଛି। ସହସ୍ର ଶୀର୍ଷ ପୁରୁଷ, ଯେଉଁ ସହସ୍ର କହିଲେ ହଜାରେ, କିନ୍ତୁ ବେଦ ଯେଉଁ କହି ପୁରୁଷ ସୂକ୍ତରେ ଯେଉଁ କହୁଛନ୍ତି ସହସ୍ର ଶୀର୍ଷ, ସହସ୍ର ଅର୍ଥ ଏଠି ଅସଂଖ୍ୟ, ଏଠି ଅସଂଖ୍ୟ ବୋଲି ଆମେ ମନେ କରିବା। ସହସ୍ର କହିଲେ ଏଠି ଅସଂଖ୍ୟ କଥା କୁହାଯାଇଛି। ତେଣୁ ଏ ବ୍ରହ୍ମାଣ୍ଡରେ ଯାହା କିଛି ଆମେ ଦେଖୁଛେ, ଅତୀତରେ ଯେଉଁ ସବୁ ଥିଲା, ପୂର୍ବରୁ ଥିଲା, ବର୍ତ୍ତମାନ ଭବିଷ୍ୟତକୁ ଯାହା ହେବ, ସେ ସବୁ ହେଉଛନ୍ତି ପ୍ରଭୁଙ୍କର, ସବୁ ମହାପ୍ରଭୁଙ୍କର। ସୃଷ୍ଟି ତୋହର ଖେଳ ଘର, ଏ ସୃଷ୍ଟି ତିଆରି କରିଛନ୍ତି ସେ ଖେଳିବା ପାଇଁ। ତାଙ୍କର ଖେଳ ଘର ହେଉଛି ଏ ସୃଷ୍ଟି, ସେ ଖେଳୁଛନ୍ତି ଏ ସୃଷ୍ଟିରେ। ତ୍ରିପାଦ ଊର୍ଦ୍ଧ୍ୱ ଉଦୈତି ପୁରୁଷ ପାଦୋ ସ୍ନେହା ଭବତ ପୁନଃ। ତେଣୁ ମହାପ୍ରଭୁ ଏ ସୃଷ୍ଟିକୁ ରଚନା କରିକିରି ପ୍ରଭୁ ଏଠି ଖେଳୁଛନ୍ତି। ତେଣୁ ସେଥିପାଇଁ କହିଲେ ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ପ୍ରଭୁଙ୍କର ଇଏ ସୃଷ୍ଟି ହେଉଛି ଖେଳ ଘର। ସୁନ୍ଦର ଭାବରେ ମହାକାର୍ତ୍ତିକ ମାସ ଧର୍ମ ମାସରେ ଆମେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅରୁଣସ୍ତମ୍ଭ ଚକଡ଼ା ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟ। ମନୁଷ୍ୟ ଜନ୍ମ ପ୍ରଭୁ ଆମକୁ ଦେଇଛନ୍ତି। ଜନ୍ତୂନାଂ ନରଜନ୍ମ ଦୁର୍ଲଭ ମତ ପୁସ୍ତଂ ତତୋ ବିପ୍ରତା ତସ୍ମାତ୍ ଦୁଇକି ଧର୍ମ ମାର୍ଗ ପରତା ବିଦ୍ୱତ୍ମସ୍ମାत् ପରମ ଆତ୍ମାନମତ୍ମ ବିବେଚନଂ ସ୍ୱନୁଭବୋ ବ୍ରହ୍ମାତ୍ମନା ସଂସ୍ଥିତ ମୁକ୍ତିର୍ନୋ ଶତଜନ୍ମ କୋଟି ସୁକୃତେ ହି ପୁଣ୍ୟୈର୍ବିନା ଲଭ୍ୟତେ। ଯେତେ ଜୀବ ରହିଛନ୍ତି ସବୁ ଜୀବମାନଙ୍କ ମଧ୍ୟରେ ଗୋଟିଏ ମନୁଷ୍ୟ ଜନ୍ମ ଲାଭ କରିବା ହେଉଛି ଦୁର୍ଲଭ। କାରଣ ମଣିଷ ଜନ୍ମ ପାଇଛେ ମାନେ ଇଏ ହେଉଛି ଆମେ ଶେଷ ପରୀକ୍ଷାରେ ଫାଇନାଲ ପେପର ଆମେ ଦେଉଛେ। ତେଣୁ ଆମେ ଯଦି ଚାହିଁବା ଆମେ 84 ଚକ୍ରରୁ ମୁକ୍ତ ହୋଇପାରିବା। ଯେମିତି ଗୋଟେ ପାଚେରୀ ଭିତରେ ଅନ୍ଧ ବ୍ୟକ୍ତିକୁ ଛଡ଼ା ହେଇଯାଇଛି, ଚାରିଆଡ଼ ପାଚେରୀ ହେଇଛି, ସେ ଅନ୍ଧ ଲୋକଟି କେମିତି ବାହାରକୁ ବାହାରିବ? ସେ ଆଗ ପାଚେରୀରେ ହାତ ଦେବ, ସେ ଅନୁମାନ କରିକିରି ପାଚେରୀରେ ଆଗ ହାତ ଦେବ, ଚାରିପଟୁ ବୁଲିବ, ଦେଖିବ କେଉଁ ପଟେ ଯିବା ପାଇଁ ବାଟ ଅଛି, ଅର୍ଥାତ୍ କବାଟ ଅଛି ବାହାରକୁ ବାହାରିବା ପାଇଁ। ଯେଉଁଠି ମାର୍ଗ ମୁକ୍ତ ସେଇଠି ସେ ବାହାରକୁ ଆସିବ। ଜାଣିବ କେମିତି? ନା ପାଚେରୀ ଉପରେ ହାତ ଦେବ। ପାଚେରୀ ଉପରେ ହାତ ଦେଇ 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 ଯେତେବେଳେ କବାଟ ପାଖରେ ପହଞ୍ଚି ଯାଉଛି, ଦ୍ୱାର ପାଖରେ ପହଞ୍ଚୁଛି, ଆଉ କିଛି ସମୟ ଗଲେ ସେ ବାହାରକୁ ବାହାରିଥାନ୍ତା। ସେଇ ବାହାରକୁ ବାହାରିବା ସମୟରେ ତାର ହାତ ବିନ୍ଧା ହେଉଛି, ହାତରେ ଯନ୍ତ୍ରଣା ହେଉଛି, କଷ୍ଟ ହେଉଛି।
ସେ କ'ଣ କରୁଛି? ପାଚେରୀ ଉପରେ ହାତ କାଢ଼ି ଦେଉଛି। ଟିକେ ଭିଡ଼ି ମୋଡ଼ି ହେଇ ସଳଖି ହେଇ ଭଲ ଭାବରେ ହାତକୁ ଟିକେ ଭଲ ଭାବରେ, ଯେହେତୁ ଯନ୍ତ୍ରଣା ଅନୁଭବ ହେଲା, ଭଲ ଭାବରେ ସିଏ ହାତକୁ ଟିକେ ଭିଡ଼ି ମୋଡ଼ିକିରି ସଳଖିଲା ବେଳକୁ ପୁଣି ଆଉ ଦୁଇ ପାଦ ଚାରି ପାଦ ଆଗକୁ ବଢ଼ିଗଲାଣି। ଚାଲୁଛି ନା, ଚାଲିବା ବନ୍ଦ ହେଇନି। ତେଣୁ ସେ ସେଇଠି କବାଟକୁ କ'ଣ ହେଲା ନା, କବାଟକୁ ପରିତ୍ୟାଗ କରିଦେଲା, କବାଟ ପଛରେ ପୁଣି ରହିଗଲା। ସେହିପରି ଏ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଯୋନି। ମଣିଷ ଜନ୍ମ ପ୍ରଭୁ ଆମକୁ ଦେଇଛନ୍ତି ମୁକ୍ତ ହେବା ପାଇଁ, ମୁକ୍ତ ହେଇଯିବା। ମନୁଷ୍ୟ ଜନ୍ମ ଦୁର୍ଲଭ, ଯେତେ ଯୋନି ରହିଛି ଦୁର୍ଲଭ ହେଉଛି ଗୋଟେ ମଣିଷ ଜନ୍ମ ପାଇବା। ପୁଣି ମଣିଷ ଜନ୍ମ ଲାଭ କରିକିରି ତାଠାରୁ ଆହୁରି ଅଧିକ ଦୁର୍ଲଭ ହେଉଛି ଗୋଟେ ପୁରୁଷ ଶରୀର ଲାଭ କରିବା। ତାଠାରୁ ଅଧିକ ହେଉଛି ବିପ୍ରତ୍ୱ ଲାଭ କରିବା। ତାଠାରୁ ଆହୁରି ଦୁର୍ଲଭ କ'ଣ ନା ବୈଦିକ ଧର୍ମ ମାର୍ଗରେ ପ୍ରତି ଆସକ୍ତି ରହିବା। ଆଉ ତାଠାରୁ ଦୁର୍ଲଭ ଶାସ୍ତ୍ରମାନଙ୍କ ପ୍ରତି ଅନୁରକ୍ତି, ଆତ୍ମା ଅନାତ୍ମା ମଧ୍ୟରେ ଥିବା ପ୍ରଭେଦର ବିଚାର, ଆତ୍ମ ଉପଲବ୍ଧି ଆଉ ବ୍ରାହ୍ମୀ ସ୍ଥିତିରେ ଅବସ୍ଥାନ କରିବା। ତେଣୁ ଇଏ ସହସ୍ର କୋଟି ଜନ୍ମରୁ ଉତ୍ପାର୍ଜିତ ପୁଣ୍ୟ ବ୍ୟତୀତ ଅନ୍ୟ କୌଣସି ଉପାୟରେ ଏହା ଏହି ପ୍ରକାରର ମୁକ୍ତି ଲାଭ କରାଯାଇପାରିବ ନାହିଁ। ଦୁର୍ଲଭಂ ତ୍ରୟମେବୈତତ୍ ଦୈବାନୁଗ୍ରହ ହେତୁକଂ ମନୁଷ୍ୟତ୍ୱଂ ମୁମୁକ୍ଷତ୍ୱଂ ମହାପୁରୁଷ ସଂଶ୍ରୟ। ଆହା, ନୀଳାଚଳ ନାଥଙ୍କର ଦିବ୍ୟ ପ୍ରାସାଦକୁ ଦର୍ଶନ କରନ୍ତୁ, ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଏତେ ସୁନ୍ଦର ଇଏ ପ୍ରାସାଦ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ମହାପ୍ରଭୁଙ୍କ ପରି ଶାନ୍ତ ପ୍ରଭୁ ହେଉଛନ୍ତି ତ୍ରିଭୁବନ ଶାନ୍ତ। ସମସ୍ତେ ପ୍ରଭୁଙ୍କ ପାଖକୁ ଆସନ୍ତି, ମହାପ୍ରଭୁ କାହା ପାଖକୁ ଯାଆନ୍ତିନି। ଯେତେ ଦେବତା ଅଛନ୍ତି ସମସ୍ତେ ପ୍ରଭୁଙ୍କ ପାଖକୁ ଆସିବେ। କେଉଁ ଦେବତା ଦର୍ଶନ କରିବାକୁ ଆସିବେ କେଉଁ ସମୟରେ ତାର ମଧ୍ୟ ରହିଛି। ବଡ଼ ସିଂହାର ବେଶରେ ସମସ୍ତେ ସବୁ ଦେବାଦେବୀ, ପ୍ରତ୍ୟେକ ଦେବାଦେବୀ ଆସନ୍ତି, ପ୍ରଭୁଙ୍କର ଦୁର୍ଲଭ ବଡ଼ ସିଂହାର ବେଶକୁ ଦର୍ଶନ କରନ୍ତି। 33 କୋଟି ଦେବୀ ଆସି ମିଳନ୍ତି ସର୍ବେ, ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ। ହେ ରାଧା ଈଶ, ବଡ଼ ସିଂହାର ବେଶକୁ ଦର୍ଶନ କରିକିରି ଯାଆନ୍ତି। ତେଣୁ ସେଇ ପ୍ରଭୁ ତାଙ୍କରି ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହେଇଛି। ତାଙ୍କରି କୃପା ଲାଭ କରିବା ପାଇଁ ତିନୋଟି ହେଉଛି ଗୋଟେ ଅତ୍ୟନ୍ତ ଦୁର୍ଲଭ। ତାଙ୍କର ଅନୁଗ୍ରହ ଲାଭ କରିବା ପାଇଁ ମଣିଷ ଜନ୍ମ ପ୍ରଭୁ ଦେଇଛନ୍ତି। କେବଳ ମନୁଷ୍ୟ ଜନ୍ମ ପାଇଗଲେ ହେବନି, ମାନବିକତା ଥିବା ଦରକାର, ଆଉ ମୁକ୍ତି ଲାଭ କରିବାର ତୀବ୍ର ଇଚ୍ଛା ଥିବା ଦରକାର, ଆକାଂକ୍ଷା ଥିବା ଦରକାର, ଆଉ ଜଣେ ଆତ୍ମସାକ୍ଷାତକାରୀ ମହାପୁରୁଷଙ୍କର ସାନ୍ନିଧ୍ୟ ତଥା କୃପା ପ୍ରାପ୍ତ ହେବା ଦରକାର। ଲବ୍ଧ୍ୱା କଥಂ ଚିନ୍ନର ଜନ୍ମ ଦୁର୍ଲଭಂ ତତ୍ରାପି ପୁସ୍ତ୍ୱଂ ଶ୍ରୁତିପରା ଦର୍ଶନಂ ୟସ୍ତ୍ୱାಂ ତ୍ମମୁକ୍ତୌ ନୟତେ ତମୂଢ଼ଧୀଃ ସ ହ୍ୱାତ୍ମହାସ୍ୱಂ ବିନିହନ୍ତ୍ୟ ସଦଗ୍ରହାତ୍। ଯେକୌଣସି ଉପାୟରେ ପୁରୁଷ ଶରୀର ସହିତ ଗୋଟେ ମଣିଷ ଶରୀର ଜନ୍ମ ଆଉ ଗାନ କରିବାକୁ ବେଦ ଉପରେ ପାଣ୍ଡିତ୍ୟ ଲାଭ କରିକିରି ଯେଉଁ ମନୁଷ୍ୟ ନିଜର ଆତ୍ମାର ଉଦ୍ଧାର ପାଇଁ ଯେ ପ୍ରୟତ୍ନ ନ କରିକିରି କ'ଣ ନା ଅସତ ବସ୍ତୁ ଗୁଡ଼ିକର ପ୍ରତି ଆସକ୍ତ ହୋଇଯାଏ, ତାକୁ କହୁଛନ୍ତି ସେ ଆତ୍ମଘାତୀ ହୋଇଯାଏ। ସହ୍ୱାତ୍ମହାସ୍ୱଂ ବିନିହନ୍ତ୍ୟ ସଦଗ୍ରହାତ। ତେଣୁ ଭଗବାନ ତାଙ୍କରି ଚରଣରେ ଶରଣ ଯିବା, ମହାପ୍ରଭୁ କହିବା, ପ୍ରଭୁ ଆପଣ ହେଉଛନ୍ତି ମୋର, ଆମେ ହେଉଛୁ ଆପଣଙ୍କର। ଏଇ ଭାବ ରହୁ ଆମର। ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ସକଳ ମାସମ। ଏ କାର୍ତ୍ତିକ ମାସରେ ଗୋଟିଏ ହେଉଛି ପ୍ରାତଃ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତ ସ୍ନାନ ପରେ ପରେ କାର୍ତ୍ତିକ ମାସରେ ତୁଳସୀ ପୂଜନ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ, ହବିଷାନ୍ନ ସେବନ, ଏ ମହାକାର୍ତ୍ତିକ ମାସ। କାର୍ତ୍ତିକಂ ସକଳಂ ମାସଂ ନିତ୍ୟସ୍ନାୟି ଜିତେନ୍ଦ୍ରିୟ ଜପନ ହବିଷ୍ୟାଭୁକଶାନ୍ତ ସର୍ବ ପାପୈଃ ପ୍ରମୁଚ୍ୟତେ, ପଦ୍ମପୁରାଣ କହିଲେ। ମଦନ ପାରିଜାତ ଗ୍ରନ୍ଥରେ ଇଏ କଥା ଆସନ୍ତି। କାର୍ତ୍ତିକ ମାସରେ ସକାଳୁ ସକାଳୁ ଭୋରୁ ଭୋରୁ ସ୍ନାନ କରିବା ଉଚିତ, ଜିତେନ୍ଦ୍ରିୟ ହୋଇକରି ରହିବା ଉଚିତ, ନିଜର ଇଷ୍ଟ ଦେବତା ବା ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବା ଉଚିତ। ତା ସହିତ କ'ଣ ନା ହବିଷ୍ୟାନ୍ନ ଭୋଜନ, ହବିଷ୍ୟାନ୍ନ ଭୋଜନ ପୂର୍ବକ ଶାନ୍ତ ହୋଇକରି ରହିଲେ ସମସ୍ତ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦିଚ୍ଛଦ ବିପୁଳାନ ଭୋଗାନ ଚନ୍ଦ୍ର ସୂର୍ଯ୍ୟ ଗ୍ରହୋପମାନ କାର୍ତ୍ତିକಂ ସକଳଂ ବ୍ୟାପୀ ପ୍ରାତଃସ୍ନାୟୀ ଭବେନ୍ନରଃ। ଏ କାର୍ତ୍ତିକ ମାସର ଏତେ ମହିମା ଦେଖନ୍ତୁ, ମାନେ ଯେଉଁମାନେ ସୁଖ ଚାହୁଁଥାନ୍ତି, ବିପୁଳ ଭୋଗ ଇଚ୍ଛା କରୁଥାନ୍ତି, ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ସକାଳୁ ସକାଳୁ ସ୍ନାନ କରିବେ। ତେଣୁ କାର୍ତ୍ତିକ ପରି ମାସଟିଏ ନାହିଁ। ନ କାର୍ତ୍ତିକ ସମୋ ମାସୋ ନ କୃତେନ ସମಂ ଯୁଗମ ନ ବେଦ ସଦୃଶಂ ଶାସ୍ତ୍ରಂ ତୀର୍ଥಂ ଗଙ୍ଗାୟା ସମମ୍। କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ପୁରୁଷୋତ୍ତମ ଧାମ ପରି ଧାମ ନାହିଁ, ଜଗନ୍ନାଥଙ୍କ ପରି ଠାକୁର ଆଉ କେଉଁଠି ଅଛନ୍ତି? ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ କୃପା ବିଲୋକନ ନେତ୍ର କୋଣେ। ତେଣୁ ମହାପ୍ରଭୁ ଆପଣଙ୍କ ପରି ଠାକୁର ଆଉ କେଉଁଠି ନାହାନ୍ତି ପ୍ରଭୁ। ଶ୍ରବଣ କରୁଥିଲେ କଥା ପ୍ରସଙ୍ଗକୁ। ସମୟ ଆସି ଉପସ୍ଥିତ, କିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।